ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁବ୍ ଭଲ ଭାବରେ ଗାର୍ଡ଼େନିଂ ମଧ୍ୟ କରୁଥିବେ। ବନ୍ଧୁମାନେ, ଦେଖନ୍ତୁ, ଉପର ଛାତ ଉପରେ କେତେ ସାରା ଫୁଲ ଫୁଟିଛି ଆଉ ଫୁଲ ବି କିଛି ରହୁନି, ତୋଳା ହେଇକି ପଳିଯାଉଛି ଠାକୁର ପୂଜା ପାଇଁ। ହଜବେଣ୍ଡ କିଛି ବି ଫୁଲ ରଖୁନାହାନ୍ତି। ଆଉ ଯାହା ମାଙ୍କଡ଼ ତ ଯାହା ଯେତିକି କଢ଼ ସବୁ ଛିଡ଼େଇକି ଖାଇ ଦେଇଥିଲେ, ଯାହା ଉତ୍ପାତ କରିଥିଲେ କରିଥିଲେ, ଏବେ ଯେଉଁ ଗୋଟେ ଗୋଟେ ଫୁଲ ବି ଫୁଟୁଛି ତାକୁ ହଜବେଣ୍ଡ ରଖୁନାହାନ୍ତି। ପୂଜା କରିବା ପାଇଁ ସବୁଦିନ ତୋଳିକି ସବୁ ନେଇଯାଉଛନ୍ତି। କହୁଛନ୍ତି ମାଙ୍କଡ଼ ଆସିକି ଖାଇଦେବା ଅପେକ୍ଷା ଆମେ ତୋଳିକି ଠାକୁରଙ୍କ ପାଖରେ ଦେଇଦେବାଟା ଭଲ। ସିଏ ବି ଗୋଟେ କଥା, ହେଲେ ଗଛରେ ଗୋଟେ ବି ଫୁଲ ରଖୁନାହାନ୍ତି। ବନ୍ଧୁମାନେ ଦେଖନ୍ତୁ, କିଛି ଦିନ ପରେ, ମାନେ ପାଖାପାଖି 1 ମନ୍ଥ ହେଇଗଲାଣି, ମୁଁ ଗ୍ରାଫ୍ଟିଂ କରିଥିଲି, ଭିଡ଼ିଓ ବି ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ଆଜି ଦେଖିବା ସେ ଗ୍ରାଫ୍ଟିଂ କେତେ ଦୂର ସକ୍ସେସ୍ ହେଇଛି। ଆଉ ଗୋଟେ ଗ୍ରାଫ୍ଟିଂ କରିଥିଲି ଏଇ ଗଛରେ, ହଁ, ଏଇ ଗଛରେ କରିଥିଲି ଗୋଟେ ଗ୍ରାଫ୍ଟିଂ, ଏଇଠି କରିଥିଲି, ଆଉ ମାଙ୍କଡ଼ ତାକୁ ଭାଙ୍ଗିଦେଲେ। ତିନିଟା ଗ୍ରାଫ୍ଟିଂ କରିଥିଲି, ତିନିଟାରୁ ଗୋଟେ ଗ୍ରାଫ୍ଟିଂଟା ଭାଙ୍ଗିଦେଲେ ମାଙ୍କଡ଼। ଆଉ ମୁଁ ତାକୁ ଦେଖିଲି 2 ଦିନ ପରେ, ମାନେ ମୁଁ ଆଉ ଲକ୍ଷ୍ୟ ବି କରିନଥିଲି ସେ ଗ୍ରାଫ୍ଟିଂ ଡାଳଟାକୁ ଭାଙ୍ଗି ଦେଇଛନ୍ତି ବୋଲି। ଯେତେବେଳେ ଦେଖିଲି ସେ ଅଲରେଡ଼ି ନଷ୍ଟ ହେଇଯାଇଥିଲା, ତାକୁ ମୁଁ ଫିଙ୍ଗି ଦେଇଥିଲି। ଆଉ ଯେଉଁ ଦୁଇଟା ଗ୍ରାଫ୍ଟିଂ ଅଛି, ଏ ଦୁଇଟା ଚାଲନ୍ତୁ ଆପଣଙ୍କୁ ଦେଖେଇବି କ'ଣ ତା'ର ଗ୍ରୋଥ୍ କ'ଣ କେତେ ଅଛି। ଆଜି କଟିଂ କରିବା, କାରଣ ବାହାରକୁ ଦେଖାଗଲାଣି। ଏଇଟା ସାଇଡ଼୍ କରିବାକୁ ପଡ଼ିବ, ଟିକେ ଟିକେ ସାଇଡ଼୍ କରିଦିଏ। ଏଇଟା ଫାଷ୍ଟ ଦେଖିବା। ଏଇଟା ହେଉଛି ୟେଲୋ କଲର୍ ହିବିସ୍କସ୍। ଏଇଟା ଦେଖନ୍ତୁ, ତାର ଏଠି ଚେର ଦେଖୁଛନ୍ତି ନା? ଏଇଠି କେତେ ସୁନ୍ଦର ଭାବରେ ଚେର ଆସିଛି। ତ ଏଇଟା ଦେଖିବା, ଏଇଟା ବି ସେଇ ଟାଇପ୍ର ଲାଗୁଛି, ଏଇଟା ବି ମୋତେ ଲାଗୁଛି ତାର ଚେର। ତ ଇଏ ବି ଦେଖନ୍ତୁ, ଏଠି ବି ଗୋଟେ ଚେର ଟାଇପ୍ର ଦେଖାଯାଉଛି। କଟିଂ କରିବା, ତେଣିକି ଯାହା ହେଇଥିବ। ତ ଏଇଠୁ ମୁଁ ଫାଷ୍ଟ ଟାଇମ୍ ଏଇଟା ନାଇଁ, ମୁଁ ମାନେ କ୍ୟାମେରା ଅଫ୍ କରିକି ମୁଁ କଟ୍ କରିବି, କାରଣ ହୁଏତ ବଡ଼ ଛୋଟ ତା'ର ଅଲଗା ବ୍ରାଞ୍ଚ ସବୁ କଟି ଯାଇପାରେ। ଦେଖନ୍ତୁ, ଏଠି ଛୋଟ ବ୍ରାଞ୍ଚ ମଧ୍ୟ ଅଛି ତା ପାଖରେ, ତଥାପି ଦେଖୁଛି। ହେଲା କି ଇଏ କଟିଂ ହେଇଗଲା। ତାପରେ ଏଟାରେ ବି ତା ପାଖରେ ଛୋଟ ବ୍ରାଞ୍ଚ ଅଛି, ତ ମୁଁ ତାକୁ ଏଇଠୁ କଟ୍ କରୁଛି। ସରି, ମୁଁ ଗ୍ରାଫ୍ଟିଂ କହିଲି, ମୁଁ ଗ୍ରାଫ୍ଟିଂ ଏଇଟା ନୁହେଁ, ଏଇଟା କରିଛି ମୁଁ କଲମୀ। ଆଚ୍ଛା, ଦୁଇଟା ହେଇଗଲା। ମୁଁ ଏବେ ତାକୁ ଦେଖେଇବି ଖୋଲିକି ଆପଣମାନଙ୍କୁ। ଏଠି ଗାଲେଡ଼ିଆର ସିଡ଼୍ସ ଝଡ଼ିକି ପଡ଼ିଲାଣି। ଏ ଦୁଇଟା ନେଇଯିବା, ଦେଖିବା। ଦେଖନ୍ତୁ, ଏଇଠି କଟ୍ କରିଦେଲି। ଏଠି ଯେଉଁ ବ୍ରାଞ୍ଚ ସବୁ ଆସୁଛି ଆଉ ଟିକେ ବଡ଼ ହେଇଯିବ। ମୋବାଇଲ ଷ୍ଟାଣ୍ଡଟା ଆଣିଥିଲେ ଭଲ ହେଇଥାନ୍ତା, ଉପର ଛାତ ଉପରକୁ ଆଣିନି ମୋବାଇଲ ଷ୍ଟାଣ୍ଡ। ତ ଦେଖନ୍ତୁ, ଲାଗୁଛି ତାର ଚେର ଆସିଯାଇଛି। ବନ୍ଧୁମାନେ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁ ଗ୍ରାଫ୍ଟିଂ ମୁଁ କେମିତି କ'ଣ କରିଥିଲି ସେଇଟା ବି ଆପଣ ଯଦି ଦେଖିବାକୁ ଚାହିଁବେ, ମୁଁ ବି ଡେସ୍କ୍ରିପସନ୍ରେ ଦେଇଦେବି ତା'ର ଲିଙ୍କଟା, ସେଇଟା ବି ଆପଣ ଦେଖିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ ବି କରିଦେବେ। ମୁଁ କ୍ୟାମେରା ଅଫ୍ କରିକି ୟାକୁ ଖୋଲୁଛି, ନହେଲେ ସେମିତି ଗୋଟେ ହାତରେ ଖୋଲି ହେଉନି। ଫାଇନାଲି ଗୋଟେ ଖୋଲିଦେଲି, ଦେଖିବା। ଏଇ ଯେଉଁ ଚେରଟା ଆସିଥିଲା, ଦେଖନ୍ତୁ, ଏ ଚେରଟା ଛିଡ଼ିଗଲା। ନାଇଁ, ଛିଡ଼ିନି, ଅଛି। ଦେଖନ୍ତୁ, ଚେର ଆସିଯାଇଛି। ଏଇ ଦେଖନ୍ତୁ, ଏଇଟା କିନ୍ତୁ ଗ୍ରାଫ୍ଟିଂ ମୁଁ କରିଥିଲି ଏଠି, କିନ୍ତୁ ଚେର ଆସିଛି ଏଠି। ଦେଖନ୍ତୁ, ବିନା ଗ୍ରାଫ୍ଟିଂ ଜାଗାରେ ଚେର ଆସିଛି, ଗ୍ରାଫ୍ଟିଂ ଜାଗାରେ ମୋର ଚେର ଆସିନାହିଁ। ତ ଯାହା ହଉ, ଚେର ତ ଆସିଛି। ଆକୁ ମୁଁ ଲଗେଇଦେବି ଗୋଟେ ପଟ୍ରେ, ସେଇଟା ବି ଆପଣଙ୍କୁ ଦେଖେଇବି କେମିତି ସଏଲ୍ ମିଡ଼ିଆ ପ୍ରିପେୟାର କରିକି ମୁଁ ଲଗାଉଛି। ତାପରେ ଏଇଟା ଖୋଲିବା। ଆକୁ ମଧ୍ୟ କ୍ୟାମେରା ଅଫ୍ କରିକି ଗଣ୍ଠିଟା ଖୋଲୁଛି। ଏଇଟା ତ ଫାସ ପଡ଼ିଛି, ଖୋଲିଗଲା। ନାଇଁ, ମୁଁ କ୍ୟାମେରା ଅଫ୍ କରି ଖୋଲୁଛି। ଏବେ ଇଏ ବି ଖୋଲିଗଲା। ଦେଖନ୍ତୁ, ପାଣି ଆଣୁଛି, ପାଣିରେ ଆକୁ ବତୁରେଇକି ଖୋଲିଲେ ଏଠି ଦେଖନ୍ତୁ, ଏଠି ଗୋଟେ ଚେର ଆସିଛି, ଇଏ ବି ଗୋଟେ ଚେର ଆସିଛି। ଦେଖନ୍ତୁ, ହେଇ ଏପଟେ ବି ଚେର ଆସିଛି। ଏଠି ଦେଖନ୍ତୁ, ଭାବୁଛି ମାଟିଟାକୁ ଖୋଲିବି ନା ଖୋଲିବିନି। ଏଇଠି ଖୋଲି ତ ଗଲା। ନାଇଁ, ହୁଏତ ଏଇ ଦେଖନ୍ତୁ, ଚେର ହୁଏତ ନଷ୍ଟ ହେଇଯାଇପାରେ। ଏଇ ଗୋଟେ ଚେର ଦେଖନ୍ତୁ ଭାଙ୍ଗିଗଲାଣି। ତେଣୁ ଏମିତି ହିଁ ମୁଁ ତାକୁ ଲଗେଇଦେବି। ଯେଉଁଠି ଲଗେଇବା କଥା ମୁଁ ତାକୁ ଏମିତି ହିଁ ଲଗେଇଦେବି। ତା ଚେର ଗୁଡ଼ା ଦେଖନ୍ତୁ, ସବୁ ଚେର ବାହାରିଗଲା। ଦେଖନ୍ତୁ, ଏଠି ଗୋଟେ ଚେର ଆସିଥିଲା, ହେଇ ଏଠି ବାହାରିଗଲା। ଇଏ ବି ଚେର ବାହାରିଗଲା, ସବୁ ଚେର ବାହାରିଗଲା। ତାକୁ ମୁଁ ଏମିତି ଡାଳ ହିଁ ପୋତିଦେବି। ତ ଏଇଟା ବି ପୋତିଦେବି, ଆଉ ଏଇଟାକୁ ଯେକୌଣସି ଗୋଟେ ମାଟିରେ, ସରି, ବାଲିରେ ପୋତିଦେବି। କିନ୍ତୁ ଚେର ହେଇ ଆସିଯାଇଥିଲା, ଦେଖନ୍ତୁ, ବାହାର କରୁ କରୁ ଏଇଟା ଛିଡ଼ିଗଲା। ବନ୍ଧୁମାନେ, ଏବେ ମୁଁ ତଳ ଛାତ ଉପରୁ ୟାକୁ ନେଇ ଆସିଲି। ଆଉ ଏବେ ଏଇ ଯେଉଁ କଟିଂ, ଏଟାକୁ ଯେଉଁ ଚେର ଛିଡ଼ି ଯାଇଥିଲା, ଆକୁ ମୁଁ ଲଗେଇ ଦେଇଛି। ଏଗୁଡ଼ା କିଛି କଟିଂସ୍ ଆଣିଥିଲି, ସେ କଟିଂସ୍ ମୁଁ ଲଗେଇ ଦେଇଛି କୋକୋପିଟ୍ ଆଉ ବାଲି ମିକ୍ସ କରିକି। ଆଉ ଦେଖନ୍ତୁ, ଏଥିରେ ମୁଁ ନେଇଛି କିଛି ପନିପରିବା କମ୍ପୋଷ୍ଟ, ଲିଫ୍ କମ୍ପୋଷ୍ଟ, ଫଙ୍ଗିସାଇଡ଼୍, ନିମ ପିଡ଼ିଆ, କିଛି ରାଇସ୍ ହସ୍କ, କିଛି କୋକୋପିଟ୍ ଆଉ ବାଲି। ଆଉ ମାଟି ଆଦୌ ଏଥିରେ ମିଶେଇନି, ଆଉ କୋକୋ ଚିପ୍ସ ବି ମୁଁ ଏଥିରେ ମିକ୍ସ କରିନି, କାରଣ ଏଇ ଯେଉଁଟା ଚେରଟା ଅଛି ନା, ସେ ଚେରଟାକୁ ଆଉ ଟିକେ ଗ୍ରୋଥ୍ ଆସିବାର ଅଛି। ଆଉ ଟିକେ ଗ୍ରୋଥ୍ ତା'ର ଆସିଗଲେ, ଏଇଠି ଦେଖନ୍ତୁ, ଆଉ ଗୋଟେ ଚେର ମଧ୍ୟ ଥିଲା, ଏଇଠି ଛିଡ଼ି ଯାଇଛି। ତ ଚେରଟା ଆଉ ଟିକେ ଚେରର ଗ୍ରୋଥ୍ ଆସିଗଲେ ଗଛର, ତାକୁ ମୁଁ ବଡ଼ ପଟ୍କୁ ସିଫ୍ଟ କରିବି। ସେତେବେଳେ ସେଥିରେ ବି ମାଟି ଫାଟି ଯାହା ମିକ୍ସ କରିବା କଥା ସେଥିରେ ଦେବି। ଏବେ କେବଳ ବାଲି ସହିତ ଏଇସବୁ ଟିକେ, ହଁ, ଗୋବରର ଖତ ମଧ୍ୟ ଏଥିରେ ଅଛି, ଟିକେ ପାଉଁଶ ବି ମିକ୍ସ ହେଇଛି, ଆଉ ଫଙ୍ଗିସାଇଡ଼୍, ଏଇସବୁ ମିକ୍ସ କରିକି ମୁଁ ଆକୁ ଏବେ ଲଗେଇଦେବି। କେଉଁଥିରେ? ଏଠି ୟୁଜ୍ ଆଣ୍ଡ ଥ୍ରୋ ଏଇ ଗ୍ଲାସ୍ରେ ହିଁ ଲଗେଇବି, କାହିଁକିନା ଏଇଥିରେ କମ୍ ମିଡ଼ିଆ ରହିବ। କମ୍ ମିଡ଼ିଆ ରହିବା ଦ୍ୱାରା ସଢ଼ିବାର ଚାନ୍ସ ଟିକେ କମ୍ ଥାଏ। ଏଥିରେ ଦେଖନ୍ତୁ, ମୁଁ ଟିକେ ରାଇସ୍ ହସ୍କ ଆଗରୁ ଦେଇଦେଇଛି। ତାପରେ ଏମିତି ସଏଲ୍ ଭରିକି ତାକୁ ବାସ୍। ତ ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ବେଶୀ ଟିକେ ଭଲ ଲାଗିବ ତ ନିଶ୍ଚିନ୍ତ ସେୟାର କରିଦେବେ। ଯେଉଁମାନେ ଗ୍ରାଫ୍ଟିଂ କରିବାକୁ ଚାହୁଁଥିବେ, ସରି, କଲମୀ କରିବାକୁ ଚାହୁଁଥିବେ, ଗଛରେ ଡାଳ ବଞ୍ଚୁନି ତାଙ୍କର, ମନ୍ଦାର ଡାଳ ହେଉ ବା ଯେକୌଣସି ଡାଳ କଟିଂରୁ ବଞ୍ଚୁନି, ତ ଏଇ ଟାଇପ୍ର କଲମୀ କରିପାରିବେ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।